Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSC CGL, BSSO ଏବଂ PO exam ପାଇଁ କମ୍ପ୍ୟୁଟରର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? The computer programs stored in a ROM are called. ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ରମ୍ରେ ଷ୍ଟୋର୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫାର୍ମୱେୟାର। ଠିକ୍ ଅଛି, ତ ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ରମ୍ରେ ଷ୍ଟୋର୍ ହେଇଥାଏ, ତାକୁ ଫାର୍ମୱେୟାର କୁହାଯାଏ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The file responsible for starting MS Excel is. MS Excel start କରିବା ପାଇଁ କେଉଁ ଫାଇଲ୍ ରେସ୍ପନ୍ସିବଲ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି excel.exe। MS Excel start କରିବା ପାଇଁ excel.exe file responsible ହେଇଥାଏ। Next, icons are dash commands. Icon ଗୁଡ଼ିକ କେଉଁ କମାଣ୍ଡ? ଏହାର ସଠିକ୍ ଆନ୍ସରଟି ହେଉଛି ପିକ୍ଚର। ଠିକ୍ ଅଛି, ଆଇକନ୍ ଗୁଡ଼ିକ ହେଉଛି picture command. Next, which one of the following is an MS DOS external command? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ MS DOS external command? ଏହାର ସଠିକ୍ ଆନ୍ସରଟି ହେଉଛି ଫର୍ମାଟ୍। ଫର୍ମାଟ୍ ହେଉଛି ଗୋଟିଏ MS DOS external command. Next, an address consists of. Address କାହା କାହାକୁ ନେଇକି ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ the above. ଯେଉଁ ରହିଛି an offset, a base register, ଆଉ ରହିଛି ଏନ୍ ଇଣ୍ଡେକ୍ସ ରେଜିଷ୍ଟର। ତ ଏ ତିନିଟିକୁ ନେଇ ଆଡ୍ରେସ୍ ତିଆରି ହେଇଛି, ସେଥିପାଇଁ ଆନ୍ସର ହେଉଛି all of the above. Next, in C language the formatting character should be preceded by the symbol. C ଲାଙ୍ଗୁଏଜରେ formatting character ପୂର୍ବରୁ କେଉଁ ସିମ୍ବଲ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପରସେଣ୍ଟେଜ୍। ଠିକ୍ ଅଛି, ତ ସି ଲାଙ୍ଗୁଏଜରେ ଫର୍ମାଟିଂ କ୍ୟାରେକ୍ଟର ପୂର୍ବରୁ ପରସେଣ୍ଟେଜ୍ ସିମ୍ବଲ ରହିଥାଏ। Next, a bit refers to. Bit କାହାକୁ ସୂଚିତ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ବାଇନାରୀ ଡିଜିଟ୍। ବିଟ୍ ବାଇନାରୀ ଡିଜିଟ୍କୁ ସୂଚିତ କରୁଛି। Next, allows users to access accounts and pay bills. ତ କିଏ ୟୁଜରକୁ ଏଲାଉ କରିଥାଏ ଆକାଉଣ୍ଟ ଏବଂ ପେ ବିଲ୍କୁ ଆକ୍ସେସ୍ କରିବା ପାଇଁ? ଏହାର ସଠିକ୍ ଆନ୍ସରଟି ହେଉଛି ଇ କମର୍ସ। ଇ କମର୍ସ ୟୁଜର୍ସକୁ ଏଲାଉ କରିଥାଏ ଆକାଉଣ୍ଟ ଏବଂ ପେ ବିଲ୍କୁ ଆକ୍ସେସ୍ କରିବା ପାଇଁ। Next, which one of the following is an optical disc? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଅପ୍ଟିକାଲ ଡିସ୍କ? ଏହାର ସଠିକ୍ ଆନ୍ସରଟି ହେଉଛି ୱାର୍ମ ଡିସ୍କ। ୱାର୍ମ ଡିସ୍କଟା ହେଉଛି ଗୋଟିଏ ଅପ୍ଟିକାଲ ଡିସ୍କ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the term API refers to. API ଟର୍ମର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଆପ୍ଲିକେସନ୍ ପ୍ରୋଗ୍ରାମ ଇଣ୍ଟରଫେସ୍। APIର ଫୁଲ୍ ଫର୍ମ ହେଉଛି application program interface. Next, the rate at which scanning is repeated in a CRT is called. ଗୋଟିଏ CRTରେ ଯେଉଁ ରେଟ୍ରେ ସ୍କାନିଂଟା ରିପିଟ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରିଫ୍ରେଶ୍ ରେଟ୍। ଠିକ୍ ଅଛି, ତ ଗୋଟିଏ CRTରେ ଯେଉଁ ରେଟ୍ରେ ସ୍କାନିଂଟା ରିପିଟ୍ ହେଇଥାଏ, ତାକୁ ରିଫ୍ରେଶ୍ ରେଟ୍ କୁହାଯାଏ। Next, the symbols used in an assembly language are. Assembly ଲାଙ୍ଗୁଏଜରେ କେଉଁ ସିମ୍ବଲ ୟୁଜ୍ ହେଇଥାଏ?
ଏହାର ସଠିକ୍ ଆନ୍ସରଟି ହେଉଛି ମିନିମୋନିକ୍ସ। ଠିକ୍ ଅଛି, ଆସେମ୍ବଲି ଲାଙ୍ଗୁଏଜରେ ମିନିମୋନିକ୍ସ ସିମ୍ବଲ ୟୁଜ୍ ହେଇଥାଏ। Next, where are programs and data to be used by the computer available? Computer available ଦ୍ୱାରା ପ୍ରୋଗ୍ରାମ ଏବଂ ଡାଟା କେଉଁଠାରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟୋରେଜ୍। କମ୍ପ୍ୟୁଟର ଆଭେଲେବୁଲ୍ ଦ୍ୱାରା ପ୍ରୋଗ୍ରାମ ଏବଂ ଡାଟା ଷ୍ଟୋରେଜରେ ୟୁଜ୍ ହେଇଥାଏ। ଠିକ୍ ଅଛି। Next, which of the following is not a hardware? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ହାର୍ଡ଼ୱେୟାର ନୁହେଁ? ଠିକ୍ ଅଛି, ତ ଏଠି ନଟ୍ ଲେଖିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଜାଭା। ଜାଭାଟା ଗୋଟିଏ କ'ଣ ନା ଜାଭାଟା ହେଉଛି ଗୋଟେ ସଫ୍ଟୱେୟାର। ଠିକ୍ ଅଛି, ସଫ୍ଟୱେୟାର। ଯେଉଁ ରହିଛି ପ୍ରୋସେସର ଚିପ୍, ପ୍ରିଣ୍ଟର, ମାଉସ୍, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ହାର୍ଡ଼ୱେୟାର, କିନ୍ତୁ ଜାଭାଟା ହାର୍ଡ଼ୱେୟାର ନୁହେଁ, ଜାଭାଟା ହେଉଛି ଗୋଟିଏ software. Next, which one of the following is a system software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସିଷ୍ଟମ୍ ସଫ୍ଟୱେୟାର? ଏହାର ସଠିକ୍ ଆନ୍ସରଟି ହେଉଛି କମ୍ପାଇଲର୍ସ। କମ୍ପାଇଲର୍ସ ହେଉଛି ଗୋଟିଏ system software. Next, the fifth generation computers do not have. Fifth generation କମ୍ପ୍ୟୁଟରରେ କ'ଣ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଭ୍ୟାକ୍ୟୁମ୍ ଟ୍ୟୁବ୍ଟା କେଉଁ ଜେନେରେସନ୍ କମ୍ପ୍ୟୁଟରରେ ରହିଛି? ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଠିକ୍ ଅଛି, first generation computer. Next, where does a computer add, compare and shuffle data? ତ କମ୍ପ୍ୟୁଟର କେଉଁଠାରେ ଡାଟା ଏଡ୍, କମ୍ପେୟାର ଏବଂ ସଫଲ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି CPU chip. କମ୍ପ୍ୟୁଟରର CPU ଚିପ୍ରେ ଡାଟା ଏଡ୍, କମ୍ପେୟାର ଏବଂ ସଫଲ ହେଇଥାଏ। Next, the letter G used in 2G spectrum stands for. 2G ସ୍ପେକ୍ଟ୍ରମରେ letter G ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଜେନେରେସନ୍। ଠିକ୍ ଅଛି, ଯେଉଁ 2G, 3G, 4G, ତ ଏଗୁଡ଼ିକରେ ଯେଉଁ ଜି ରହିଛି, ଜିର ମାନେ ହେଉଛି ଜେନେରେସନ୍। ଠିକ୍ ଅଛି। Next, PDA stands for. PDAର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ପର୍ସନାଲ୍ ଡିଜିଟାଲ ଆସିଷ୍ଟାଣ୍ଟ। ଠିକ୍ ଅଛି, PDAର ଫୁଲ୍ ଫର୍ମ ହେଉଛି ପର୍ସନାଲ୍ ଡିଜିଟାଲ ଆସିଷ୍ଟାଣ୍ଟ। ତ ଦେଖନ୍ତୁ, କମ୍ପ୍ୟୁଟରରେ ବହୁତ ଫୁଲ୍ ଫର୍ମ ଆସିଥାଏ, ସେଥିପାଇଁ ଆପଣମାନଙ୍କୁ ସବୁ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ। ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ computer all full form by Odisha Study Centre। ଠିକ୍ ଅଛି, ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ, ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ ଆଉ ସବୁ କମ୍ପ୍ୟୁଟର ଫୁଲ୍ ଫର୍ମ ମନେ ରଖନ୍ତୁ। Next, the device that connects computer output for transmission over telephone lines is called. Telephone ଲାଇନ୍ରେ ଟ୍ରାନ୍ସମିସନ୍ ପାଇଁ କମ୍ପ୍ୟୁଟର ଆଉଟପୁଟ୍ ସହିତ କେଉଁ ଡିଭାଇସ୍ କନେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମଡ଼େମ୍। ତ ଟେଲିଫୋନ୍ ଲାଇନ୍ରେ ଟ୍ରାନ୍ସମିସନ୍ ପାଇଁ କମ୍ପ୍ୟୁଟର ଆଉଟପୁଟ୍ ସହିତ ମଡ଼େମ୍ ଡିଭାଇସ୍ କନେକ୍ଟ ହେଇଥାଏ। ଠିକ୍ ଅଛି। Next, what is m commerce? M commerce ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ମୋବାଇଲ କମର୍ସ। ଏମ୍ କମର୍ସ ମାନେ ହେଉଛି mobile commerce. Next, DOS is a. ପୁଣି ଫୁଲ୍ ଫର୍ମ ପଚାରିଛି, ଡସ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ଡସ୍ର ଫୁଲ୍ ଫର୍ମ ହେଉଛି disk operating system. Next, 1 byte is equal to, 1 byte equal to କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 8 ବିଟ୍ସ। ଠିକ୍ ଅଛି, 1 byte equal to 8 bits. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, what is the process of defining tables? ତ ଟେବୁଲ୍ ଡିଫାଇନିଂ କରିବାର ପ୍ରୋସେସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡେକ୍ସ ଡିଫିନେସନ୍। ଠିକ୍ ଅଛି, ଟେବୁଲ୍ ଡିଫାଇନ୍ କରିବାର ପ୍ରୋସେସ୍କୁ ଇଣ୍ଡେକ୍ସ ଡିଫିନେସନ୍ କୁହାଯାଏ। Next, which of the following is an example of a database manager? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଡାଟାବେସ୍ ମ୍ୟାନେଜରର ଗୋଟିଏ ଏକ୍ଜାମ୍ପଲ୍? ଏହାର ସଠିକ୍ ଆନ୍ସରଟି ହେଉଛି ଅର୍ଗାନାଇଜର। ଅର୍ଗାନାଇଜରଟା ହେଉଛି ଡାଟାବେସ୍ ମ୍ୟାନେଜରର ଗୋଟିଏ ଏକ୍ଜାମ୍ପଲ୍। ଠିକ୍ ଅଛି।
Next, virus in a computer is a, ତ କମ୍ପ୍ୟୁଟରର ଭାଇରସଟା ଗୋଟିଏ କ'ଣ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।